ହ୍ୟାଲୋ, ହାଇ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ପବିତ୍ର ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମ ଘରେ ବାହୁଡ଼ାର ପୂଜା ହେବ। ରଥଯାତ୍ରାରେ ଯେମିତି ଗୁଣ୍ଡିଚା ପୂଜା ହୋଇଥିଲା, ସେମିତି ଆମର ପୂଜା ହେବ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦିନଟି ଆଜି ଆପଣମାନଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଦେଖନ୍ତୁ, ଗୁନୁ ଏଠି ଖେଳୁଛି। ତାକୁ ମୁଁ ଖୁଆଇଦେଲି। ଖୁଆଇ ସାରିଲା ପରେ ସେ ତା ବାପା ସହିତ ଖେଳୁଛି। ମୁଁ ଗାଧେଇକି ପଳେଇ ଆସିଲି ଏବେ ଖୁଆଇ ସାରିକି। ଏବେ ମୁଁ ଯାଉଛି ମେକଅପ୍ ଟିକେ ହେଇଯିବି, ଯେମିତି ମୁଁ ଡେଲି ମେକଅପ୍ ନିଏ ସେମିତି। ତାପରେ ମୁଁ ପୂଜା ପାଠ କରିବି ଆଉ ଆଜିର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି, କେମିତି ପୂଜା ପାଠ ହେବ, ରୋଷେଇ କ'ଣ ହେବ ଆଉ ଘରେ କ'ଣ କ'ଣ ହେଉଛି ସବୁ। ଦେଖନ୍ତୁ, ମୁଁ ଏବେ ମେକଅପ୍ ନେଇକି ପଳେଇ ଆସିଲି। ଯେମିତି ମୁଁ ସବୁଦିନ ଲଗାଏ, ବାସ୍ ସେମିତି ଲଗେଇଛି, ଖାଲି ଏକ୍ସଟ୍ରା ଆଇଲାଇନର୍ ଲଗେଇ ନେଇଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କପିରାଇଟ୍ କ୍ଲେମ୍ ହେଇଯିବ, ତ ସେଥିଲାଗି ମୁଁ ସେତେବେଳେ ଜାଣିପାରିଲିନି, ଭିଡ଼ିଓ ବନେଇ ନେଇଥିଲି। କିନ୍ତୁ ଏବେ ସାଉଣ୍ଡ ଶୁଭୁଛି, ତ ଏଡ଼ିଟ୍ କଲାବେଳେ ତାକୁ କାଟିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଏଠି ପୂଜା କରୁଛି। ଏଠି ମୋ ଗୁନୁ ଖେଳୁଛି ଆଉ ବାପା ତାଙ୍କର ସବୁ ଫୁଲ ମାଳ କରିକି ରଖି ନେଇଛନ୍ତି, ସବୁ ଯୋଗାଡ଼ କରିକି ରଖିଦେଇଛନ୍ତି। ନନା ଆସିଲେ ପୂଜା ହେବ। ଗୁନୁ ଏବେ ପ୍ରପରଲି ପୁରା ଚାଲିବାକୁ ଟ୍ରାଏ କରୁଛି ଗାଡ଼ିରେ ବସିକି। ଦେଖନ୍ତୁ, ଭଲସେ ମୁଭ୍ କରୁଛି। ସାଙ୍ଗମାନେ, କପିରାଇଟ୍ ହେଇଯିବ ତ ସବୁ ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓରେ ହିଁ ଆମର ଟିଭି ଲାଗିଥିଲା, ସେଥିଲାଗି ମୁଁ ଭଏସ୍ ଦେଇପାରୁନି। ଆଉ ଥରେ ଭଏସ୍ ଦେଉଛି, ଯେଉଁଟାକି ଜମା ବି ଭଲ ଲାଗୁନି। ଏବେ ମୁଁ ଚା ବସେଇ ଦେଇଛି ଆଉ ଗୁନୁକୁ ଯାଉଛି ଶୁଆଇ ନେବି। ଗୁନୁ ଏଠି ତା ବାବାଙ୍କ ସହିତ ଖେଳୁଛି, ଜେଜେବାବାଙ୍କ ସହିତ। ତ ଗୁନୁକୁ ଏଠୁ ମୁଁ ଏବେ ନେଇଯିବି ଆଉ ତାକୁ ଶୁଆଇ ନେବି। ଗୁନୁକୁ ଏବେ ଶୁଏଇକି ଆସିଲି। ଏବେ ମୁଁ ଗୋଟେ କେକ୍ ଆଉ ମାନେ କେକ୍ ଆଉ ଚା ଟିକେ ପିଇ ନେବି। ତାପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ମୁଁ ରୋଷେଇ ଭିଡ଼ିଓ ଆଉ ପୂଜା ପାଠର ଭିଡ଼ିଓ ଆଉ ଗୋଟେ ପାର୍ଟ 2ରେ ଦେବି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ।
ମୁଁ ଏଇଟା କେକ୍ ଗୋଟେ ଖାଇନେବି।